ସବକୁ ଆଜିର୍ ବ୍ଲଗ୍କେ ସ୍ୱାଗତ। ଆଜ୍ ମୁଇଁ ଯାଉଛେଁ ଆମର୍ ଗାଁକେ। ତ ଭାବୁଛ ମୁଇଁ ସାଇକେଲରେ ଆମର୍ ଗାଁ ଯିମି କେଁ ବୋଲିକରି? ନାଇଁ ସେ, ମୁଇଁ ସାଇକେଲଟା ମୋର୍ ଦାସେ ଘରନ ଥୁଇଦେମି ଆଉ ଦାସେ ଘରନୁ ମୋଟର ସାଇକେଲକେ ଆନମି। ଦେଖ, ଏଇଟା ନୂଆପଡ଼ାର ଘର ମାନେ କେନ୍ତା ଦିଶୁଛି ଯେ। କିଏ କିଏ ଏଇ ଜାଗା ବା ଇ ଏରିଆ ଆଡ଼କେ ଆସିଛ, କମେଣ୍ଟ କରିକରି ବତାବ। ଦେଖ, ମସ୍ତ ମସ୍ତ ଘର ମାନେ ଅଛି।
ଆମର୍ ଗାଡ଼ିକେ ଇହାଦେ ନେଇକରି ଚାଲୁନ୍ ଯିମା।
ଆମର୍ ଗାଁ ଯିବାର ଆଗରୁ ପହେଲା ପେଟ୍ରୋଲ ଟିକେ ଭରେଇ ନେମା, କାଁ ହେଲେ ଯେ ଗଲା ଥର ଲେଖେ ମୁଇଁ ଅସୁବିଧାରେ ନାଇଁ ପଡ଼େ। ତ ଟାକିକେ ଆସିକରି ପେଟ୍ରୋଲ ପୁରା ଭରେଇ ଦେସି 100 ଟଙ୍କା। ଯିବାର ଆଗରୁ ମା ତାରିଣୀଙ୍କର ଆଶୀର୍ବାଦ ନେବାର୍ ଲାଗି ପଲେଇ ଆସିଲି। ତ ଆମର୍ ଗାଁ ଗଲାବେଲେ ବାଟରେ ମାଣ୍ଡୋସିଲ, ବରତୁଣ୍ଡା, ଡୁଙ୍ଗରିପାଲି, ପାଇକମାଲ, ବରିକେଲ, ପଦମପୁର, ତାପରେ ପଞ୍ଚଭାୟାଟା ଏସି। ତ ଦେଖ, ରାସ୍ତା ପୁରା ମାନେ ସୁନସାନ ଅଛି, ଏକଲା ଯିବାର୍କେ ବି ଡର ଲାଗ୍ବା, ଜଙ୍ଗଲ ବି ଅଛି। ବାଇକ୍ରେ ଗଲାବେଲେ ଏନ୍ତା ସୁନ୍ଦର ସୁନ୍ଦର ଜାଗା ଦେଖିକରି ମନଟା ପୁରା ବହୁତ ଆନନ୍ଦ ହେଇଯାଉଥିଲା। ଦେଖ, ଇ ପର୍ବତଟା କେନ୍ଠାନେ ଅଛେ, ମତେ କମେଣ୍ଟ କରିକରି ଜଣାବ, କେନ୍ ଗାଁ ପାଖେ ଅଛେ ଯେ। ଆଉ ଯେନ୍ ମାନେ ବି କେନ୍ କେନ୍ ଠାନୁ ଭିଡ଼ିଓ ଦେଖୁଛ, ତ କମେଣ୍ଟ କରିକରି ଜଣାବ କିଏ କେନ୍ ଗାଁରୁ ଦେଖୁଛ ଯେ। ଦେଖ, ଇଟା ସେ ଆମର୍ ରିଲ୍ସ ସ୍ପଟ୍ ଜାଗା, ଯେନ୍ ମାନେ କି ଧର ଯେତେ ବି କ୍ରିଏଟର ଅଛ, ଏଠାନେ ଆସିକରି ଆରାମସେ ଫେସବୁକ୍ ୟା ଇନଷ୍ଟାଗ୍ରାମରେ ନିଜର ରିଲ୍ ମାନେ ମସ୍ତ ମସ୍ତ ବନେଇ ପାରବ। ତାପରେ ମୁଇଁ ପଲେଇ ଆଇଲି ଆମର୍ ପଦମପୁରର ବଡ଼ବନ୍ଦକେ। ଯେତେବେଲେ ବଡ଼ବନ୍ଦରେ ଦେଖୁଛେଁ କି ଲୋକ୍ ବା କିହେ ନାଇନ, କାଁ ହେଲା ଯେ ଶୀତଳ ଷଷ୍ଠୀ ସରିଯାଇଥିଲା ଆଉ ମୁଇଁ ଲାଷ୍ଟକେ ପହଞ୍ଚିଥିଲି। କାଁ କର୍ମା, ଏଥର ଶୀତଳ ଷଷ୍ଠୀ ମୁଇଁ ମିସ୍ କରିଥିଲି। ତ ଦେଖ, ପୁରା ସୁନସାନ ଦିଶୁଥିଲା। ମୁଇଁ ହେଲମେଟ ବି ନାଇଁ ଖୁଲବାର୍ ଦେଲ, ଦେଖ ଆସିଲି ନ କେନ୍ତି। ତାପରେ ତମକୁ ଦେଖ, ନେକ୍ସଟ ଆମର ପଦମପୁରର ସିମ୍ବଲ ଦେଖାମି। ଦେଖ, ଏଇଟା ହଉଛି ଆମର ପଦମପୁରର ଲୋଗୋ। ଇଠାନେ କି ବହୁତ ରିଲ୍ ଫଟୋ ମାନେ ଦେଖିଥିବ ସମସ୍ତେ, ବହୁତ ବଢିଆ ବଢିଆଟା ଆମର ପଦମପୁର ଏରିଆର ଯେତ୍କି ବି କ୍ରିଏଟର ଅଛନ୍ ସବୁ ଉଠାସନ୍। ଇଆଡ଼େ ଦେଖ, ପାର୍କ ଅଛି, ଛୁଆମାନେ ହେନ ଖେଲସନ୍। ତାପରେ ଶିବ ମନ୍ଦିର ଅଛି, ପୂଜା କରସନ୍। ଏଇଟା ମାନେ ସେଲ୍ଫି ପଏଣ୍ଟ କହିଲେ ବି ଚଲବା। ତ ମୁଇଁ ବି ଇନ ଗୋଟେ ସେଲ୍ଫି ହେଇଯାଏସି, କାହିଁ ଯେ ମୁଇଁ ବି ଫେମସ୍ ହେମି ନା ଆମର ପଦମପୁର ଏରିଆରେ, ହେତାର୍ ଲାଗି। ତ ଆଜିର ବ୍ଲଗ୍ରେ ଏତ୍କି ଥିଲା। ମୁଇଁ ଘରକେ ଆସିକରି ଚଉଲ ନେଲି 40 କେଜି ଆଉ ଫେର୍ ନୂଆପଡ଼ାକେ ଗଲି, କାଁ ହେଲେ ଯେ ଆମର ଚାଉଲଟା ସରିଯାଇଥିଲା।